ଶୁଭ ସକାଳ ବନ୍ଧୁମାନେ। ଆଜି ହେଉଛି ମଙ୍ଗଳବାର, ତ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଭାଷ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜିର ବ୍ଲଗ୍ସଟି ହେଉଛି ସେଇ ହୋଲି ଉପଲକ୍ଷେ ଗୋଟେ ବ୍ଲଗ୍ସଟି ରହିବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ବହୁତ ସୁନ୍ଦର, ଯେଉଁଟା ଶିଖିବା ଭଳିଆ ନାଟକଟି କହିଛି, ଯେଉଁ ନାଟକର ନାଁ ହେଉଛି ଏ ମନ କାଶୀ ବୃନ୍ଦାବନ। ଏଇ ନାଟକରେ ଲିଡ୍ କ୍ୟାରେକ୍ଟରରେ ଆପଣମାନେ ଦେଖିବାକୁ ପାଇବେ କାବେରୀ ପାଢ଼ୀ ଆଉ ଗୌର ଦାସ। ଦୁଇ ଜଣଙ୍କର ଏତେ ସୁନ୍ଦର ଅଭିନୟ ଏବଂ ତା ସାଙ୍ଗକୁ ଯେଉଁ ଭିଲିଆନ କରିଛନ୍ତି ଟାହିଆ ଭାଇ, ତାଙ୍କର ବି ମଧ୍ୟ ବହୁତ ସୁନ୍ଦର ଅଭିନୟ ମାନେ କରିଛନ୍ତି ଏଇ ନାଟକରେ। ତ ଆଜି ଏ ଯେଉଁ ବ୍ଲଗ୍ସଟି ପଡ଼ିବ, ଏଇଟା ବେଶୀ ବଡ଼ ନୁହେଁ, ପାଖାପାଖି 4ରୁ 5 ମିନିଟ୍ର ବ୍ଲଗ୍ସଟି ରହିବ। ବ୍ଲଗ୍ସଟି ଏଇଆ ହେଉଛି କି, ଯେଉଁ ଜାଣିଥିବେ ଆମ ଓଡ଼ିଆର ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁସାରେ ଯେଉଁ ଦୋଳ ପୂର୍ଣ୍ଣିମାରେ ଯେଉଁ ଗୌଡ଼ମାନେ ଦୋଳ ପୂର୍ଣ୍ଣିମାରେ ଯେଉଁ ତାଙ୍କର ଯେଉଁ ଦୋଳ ପୂର୍ଣ୍ଣିମାରେ ଯେଉଁ ଗୀତ ଗାଇ ନାଚକୁଦ କରି ଯେଉଁ ଦୋଳ ପୂର୍ଣ୍ଣିମାକୁ ସେଲିବ୍ରେସନ୍ କରନ୍ତି, ଖାସ କରି ଗୌଡ଼ମାନେ, ଜାଣିଥିବେ ଆପଣମାନେ। ତ ସେମିତି ଏ ମନ କାଶୀ ବୃନ୍ଦାବନ ନାଟକର ଯେତେବେଳେ ମାନେ ପ୍ରଥମ ସିନ୍ର ଯେଉଁ ଝଲକଟି ରହୁଛି, ଗୌର ଦାସଙ୍କର ଏବଂ କାବେରୀ ପାଢ଼ୀ ଏଇ ଗୋଟେ ଗୀତ ରହୁଛି, ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ହୋଲି ନେଇକି ଦୋଳ ପୂର୍ଣ୍ଣିମାର ଗୀତ ନେଇ ବେଷ୍ଟ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। କାରଣ ଜାଣିଥିବେ, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ହେଲେ ଯେଉଁ ଭଗବାନଙ୍କୁ ବାହାର କରି ସେମାନେ ଗାଁ ଦାଣ୍ଡ ଚାରିପଟେ ବୁଲାନ୍ତି, ଖାସ କରି ଦୋଳ ପୂର୍ଣ୍ଣିମାରେ। ତ ସେଇ ଉଦ୍ଦେଶ୍ୟରେ ଗୋଟେ ଗୀତଟେ ରହୁଛି, ବହୁତ ସୁନ୍ଦର ଗୀତ। ଆଉ ଏଇ ଗୀତରେ ଯିଏ କଣ୍ଠଦାନ କରିଛନ୍ତି ଅଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଉପେନ୍ଦ୍ର କୁମାର ଏବଂ ତାଙ୍କର ସହିତ ଅଛନ୍ତି ମିସ୍ ମିଲି। ତ ଆଜିର ଭିଡ଼ିଓଟି ସ୍ୱତନ୍ତ୍ର ନିଆରା ଭିଡ଼ିଓ ରହିବ, ଖାସ କରି ହୋଲି ଉପଲକ୍ଷେ ହୋଲିର ଭିଡ଼ିଓଟି ମୁଁ ପକେଇଛି, ଜାଣିଥିବେ। ତ ଭିଡ଼ିଓଟି ନିହାତି ଦେଖିବେ ଆପଣମାନେ ଆରମ୍ଭରୁ ଶେଷ ଯାଏଁ, କେମିତି ଗୌର ଦାସ ଏବଂ କାବେରୀ ପାଢ଼ୀ ଡ୍ୟାନ୍ସ କରିଛନ୍ତି ଏଇ ଯେଉଁ ଗୀତରେ। ବହୁତ ସୁନ୍ଦର ଗୀତ, ମ୍ୟୁଜିକ୍ ବି ସୁନ୍ଦର ହେଇଛି ଆଉ ତା ସାଙ୍ଗକୁ ଲାଇଟ୍ ଝଲକ ବି ଜବରଦସ୍ତ କହିଲେ ଚଳେ। ତ ବାସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆପଣମାନେ। ତ ଚାଲନ୍ତୁ, ବିଶେଷ କିଛି ମୁଁ କହିବିନି, ଆଜିର ବ୍ଲଗ୍ସଟି ଆମେ ଏଇଠୁ ଆରମ୍ଭ କରିବା।
ହରି ବୋଲ, ହରି ବୋଲ, ହରି ବୋଲ।